5Gର ନୂଆ ଯୁଗ, ଅତ୍ୟାଧୁନିକ ସେବା ଲଞ୍ଚ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରାଥମିକ ପର୍ଯ୍ୟାୟରେ ଦିଲ୍ଲୀ, ମୁମ୍ବାଇ, କୋଲକାତା ଓ ଚେନ୍ନାଇରେ ହେବ ଉପଲବ୍ଧ। 2023 ଡିସେମ୍ବର ସୁଦ୍ଧା ଦେଶବାସୀ ନେବେ ସୁଯୋଗ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗାଁ ମୟୂରଭଞ୍ଜ ଜିଲ୍ଲା ପାହାଡ଼ପୁରରେ ହେଲା ଡେମନଷ୍ଟ୍ରେସନ। ମହାମାରୀ ବିରୋଧରେ ରାଜ୍ୟରେ ଜାରି ରହିବ ଟିକାଦାନ, ଜାରି ରହିବ ମାଗଣା କରୋନା ଟିକାକରଣ। ଆଜି 1100 କେନ୍ଦ୍ରରେ ଦିଆଯାଉଛି ସଞ୍ଜୀବନୀ। ବୁଷ୍ଟର ଡୋଜ୍ ନେଇନଥିବା ଲୋକ ତୁରନ୍ତ ଟିକା ନେବାକୁ ଅପିଲ। ପାର୍ବଣ ସମୟରେ କୋଭିଡ ନିୟମ ପାଳନ କରିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ରାଜ୍ୟସଭାର ବିରୋଧୀ ଦଳ ନେତା ପଦରୁ ମଲ୍ଲିକାର୍ଜୁନଙ୍କ ଇସ୍ତଫା। ଏଆଇସିସି ସଭାପତି ପଦ ଲାଗି ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। ଆରମ୍ଭ ହେଲା ଅଙ୍କକଷା। ଗାନ୍ଧୀ ପରିବାର ବିଶ୍ୱସ୍ତ ଖାଡ଼ଗେ ନା କୂଟନୀତିରେ ଓସ୍ତାଦ ଶଶି ଥରୁର? ରାଜନୀତିରେ ବେଶ୍ ପ୍ରଭାବଶାଳୀ କର୍ଣ୍ଣାଟକ ନେତା ଦେଖାଇଛନ୍ତି କ୍ୟାରିୟରରେ ସଫଳତା। ଦେଶ ଓ ଆନ୍ତର୍ଜାତିକ ସ୍ତରରେ ଖ୍ୟାତିଲାଭ କରିଛନ୍ତି ଥିରୁବନନ୍ତପୁରମ ସାଂସଦ। ନଭେମ୍ବର 1ରୁ 2 ଟଙ୍କା ଲେଖାଏଁ କଟିବ ପେଟ୍ରୋଲ ଓ ଡିଜେଲ ଦର। ଆଜିଠାରୁ ଲାଗୁ ହୋଇଥାନ୍ତା ନୂଆ ଦର। କେନ୍ଦ୍ର ଅର୍ଥ ମନ୍ତ୍ରାଳୟର ବିଜ୍ଞପ୍ତି ଜାରି। ଇଥାନଲ ଓ ବାୟୋଡିଜେଲ ମିଶ୍ରଣକୁ ଦୃଷ୍ଟିରେ ରଖି ପଦକ୍ଷେପ। 25 ଟଙ୍କା 50 ପଇସା କମିଲା ବ୍ୟବସାୟିକ ଗ୍ୟାସ୍ ଦର। ମହଙ୍ଗା ପଡ଼ିଲା ୟୁକ୍ରେନ୍ର ଚାରି ଅଞ୍ଚଳକୁ ମିଶ୍ରଣ। ରୁଷ ବିରୋଧରେ ଗର୍ଜିଲେ ନାଟୋ ମହାସଚିବ। କହିଲେ ଅଭିଯାନ ହେବ ନାହିଁ ସଫଳ। ମସ୍କୋର 900ରୁ ଅଧିକ ଅଧିକାରୀଙ୍କ ବିରୋଧରେ ଆମେରିକାର କଟକଣା। 700ରୁ ଅଧିକ ସାମଗ୍ରୀର ରପ୍ତାନୀ ଉପରେ ନିଷେଧାଦେଶ ଜାରି କଲା ବ୍ରିଟେନ। ଜାତିସଂଘ ନିରାପତ୍ତା ପରିଷଦରେ ଭୋଟରୁ ଭାରତ ବିରତ। ଆସୁଛନ୍ତି ମହାମାୟା। ଆଜି ପୀଠେ ସପ୍ତମୀ ଓ ମଣ୍ଡପରେ ଷଷ୍ଠୀ ପୂଜା। ମାଙ୍କୁ କରାଯିବ ଆବାହନ। କାଲି ସପ୍ତମୀରେ ଚକ୍ଷୁଦାନ, ନବମୀରୁ ସନ୍ଧି ପୂଜା। ବଙ୍ଗୀୟ ମେଢ଼ରେ ସିନ୍ଦୁର ଖେଳ। ରଙ୍ଗୀନ ଆଲୋକ ସାଙ୍ଗକୁ ସଜେଇ ହୋଇଛି ସୁଉଚ୍ଚ ତୋରଣ। ପ୍ରଶାସନର ବ୍ୟାପକ ବ୍ୟବସ୍ଥା।